ଆଜି ଖୁସିରେ ଝୁମି ଯାଇଛନ୍ତି, ନାଚ ଗୀତ ସହ ହୋଲି ଖେଳରେ ମଜି ଯାଇଛନ୍ତି। ହେଲେ କିଏ ଏମାନେ? ଏ ସେଲିବ୍ରେସନ କ'ଣ ପାଇଁ? ଅଦିନରେ ହୋଲି ଖେଳର କାରଣ କ'ଣ? ଇଏ ସେଲିବ୍ରେସନ ଏମିତି ସେମିତି ନୁହେଁ, ଇଏ ବଡ଼ ଜିତ୍ର ସେଲିବ୍ରେସନ। ବହୁତ ଦିନର ସଂଘର୍ଷ ପରେ ଆଜି ଏମାନେ ନିଜ ଜିତ୍ର ଖୁସିରେ ଝୁମି ଉଠିଛନ୍ତି। ଏମାନେ ହେଉଛନ୍ତି ଡିଆରଜି ଯବାନ। ଏହି ଯବାନମାନେ ଛତିଶଗଡ଼ର ଅବୁଝାମାଡ଼ରେ ମାଓବାଦୀଙ୍କୁ ନିପାତ କରିବା ପରେ ସେଲିବ୍ରେସନ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, 27 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଏହି ବୀର ଯବାନ। ଏହି ମାଓବାଦୀଙ୍କ ଭିତରେ ପୁଣି ହାର୍ଡକୋର ମାଓ ନେତା ବସବା ରାଜୁକୁ ବି ନିହତ କରିଛନ୍ତି। ଏତେ ବଡ଼ ସଫଳତା ପରେ ଖୁସିରେ ହୋଲି ଖେଳିଛନ୍ତି। ମ୍ୟୁଜିକ୍ର ତାଳେ ତାଳେ ଏକାଠି ହୋଇ ନାଚି ଉଠିଛନ୍ତି। ଏପରିକି ସ୍ଥାନୀୟ ଲୋକେ ବି ତାଙ୍କ ସହ ଏହି ସେଲିବ୍ରେସନରେ ସାମିଲ ହୋଇଛନ୍ତି। ବୀର ଯବାନଙ୍କୁ ଫୁଲ ପକାଇ, ଅବିର ଲଗାଇ ସ୍ୱାଗତ କରି ଖୁସି ଜାହିର କରିଛନ୍ତି। ସୈନିକମାନେ ମଧ୍ୟ ଏହି ଐତିହାସିକ ବିଜୟକୁ ଜନସାଧାରଣଙ୍କ ସହିତ ବାଣ୍ଟି ବହୁ ଉତ୍ସାହର ସହିତ ପାଳନ କରିଥିଲେ। ସୈନିକମାନେ ପାରମ୍ପରିକ ଗୀତ ଏବଂ ଢୋଲର ତାଳେ ତାଳେ ନାଚି ପୁରା ଝୁମି ଯାଇଥିଲେ। ଗୋଟିଏ ପଟେ ବିଜୟର ଆନନ୍ଦ ଥିଲା, ଅନ୍ୟପଟେ ଏହି ମୁକାବିଲାରେ ଶହୀଦ ହୋଇଥିବା ଦୁଇ ବୀର ସୈନିକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମଗ୍ର ନାରାୟଣପୁର ତାଙ୍କ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଶ୍ରଦ୍ଧା ଏବଂ ସମ୍ମାନର ସହିତ ତାଙ୍କ ପରିବାରକୁ ଆଶ୍ୱାସନା ଦିଆଯାଇଥିଲା ଯେ ତାଙ୍କର ଶହୀଦ ବ୍ୟର୍ଥ ଯିବ ନାହିଁ। ନକ୍ସଲବାଦର ଅନ୍ତ ଏବେ ନିକଟତର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।